ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ତଥା ସମାଜସେବୀ ଦିବଂଗତ ଲକ୍ଷ୍ମୀଧର ବେହେରାଙ୍କର ଏକାଦଶାହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କବି ପ୍ରଶାନ୍ତ ଦାସଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ସମାଜସେବୀ ସୁବାସିନୀ ଜେନା, ବାର୍ ଆସୋସିଏସନର ସଭାପତି ମନୋଜ ନାୟକ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଗ୍ରିଡ୍ ଅଧ୍ୟକ୍ଷ ଆଲୋକ ସାହୁ, ବିପ୍ଳବ କୁମାର ମହାନ୍ତି, ଡାକ୍ତର ଦୀପକ ରାଜ, ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଆଜିକାଲି ଖବରକାଗଜର କାର୍ଯ୍ୟକାରୀ ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି, ଶୁଭଙ୍କର ମହାପାତ୍ର, ସମାଜ ପରିବାରର ବରିଷ୍ଠ ସହ ସମ୍ପାଦକ ଶଶିରଞ୍ଜନ ମଲ୍ଲିକ, ଯୁଗଶ୍ରୀ ଯୁଗନାରୀ ପତ୍ରିକାର ସମ୍ପାଦିକା ମମତା ମହାପାତ୍ର, କମଳାକାନ୍ତ ବେହେରା, ରାଜେଶ ଗିରି, ଯଶୋଧାରା ଦାସ, କିଶୋର ଦାସ, ଗଙ୍ଗାଧର ରାଉତ, ଅର୍ଚ୍ଚନା ନନ୍ଦୀ, ଗୌରାଙ୍ଗ ପାଣିଗ୍ରାହୀ, ବିକାଶ ପାଢ଼ୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବେହେରାଙ୍କର ଜୀବନଦର୍ଶୀ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସେ ଏକାଧାରରେ ଜଣେ ସୁସଂଗଠକ, ସାମ୍ବାଦିକ ଓ ସମାଜସେବୀ ଭାବେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଥିଲେ ବୋଲି ଅତିଥିମାନେ ତାଙ୍କ ମତବ୍ୟକ୍ତ କରିଥିଲେ। ବରିଷ୍ଠ ନାଗରିକଙ୍କୁ ଏକଜୁଟ ସହ ଜିଲ୍ଲା ତଥା ଆଞ୍ଚଳିକ ସ୍ତରରେ ସଂଗଠନ ପ୍ରତିଷ୍ଠା କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅବିସ୍ମରଣୀୟ ହୋଇ ରହିବ ବୋଲି ଅତିଥିମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି କହିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ବେହେରାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ସାମୂହିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସ୍ୱର୍ଗତ ବେହେରାଙ୍କର ସୁପୁତ୍ର ସମ୍ବିତ ବେହେରା ଶେଷରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ପୁତ୍ରବଧୂ ଗୀତାରାଣୀ ନାୟକ, କନ୍ୟା ମର୍ଯ୍ୟାଦା ମାନିନୀ ବେହେରା, ଜ୍ୱାଇଁ ଦୀପକ କୁମାର ବେହେରା, ଅନନ୍ୟା ଅନୁରାଗ ଗେଲ୍ଲି ପ୍ରମୁଖ ନାତିନାତୁଣୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଜାତିର ଏଇଟା ଗୋଟେ ପରମ ପର୍ବ ଆଉ ସେ
ଆଶା କରୁଛି, ଆମର ବହୁତ ଲୋକ ଅଛନ୍ତି, ମୁଁ ଆଉ ବେଶୀ ସମୟ ନେବିନି। ଆଶା କରୁଛି ତାଙ୍କର ଏଇ ଅମର ଗାଥା, ଅମର ସେ ଯୋଉ କାମ ସବୁ କରିଯାଇଛନ୍ତି, ସେ କାର୍ଯ୍ୟ ସବୁଦିନ
କରିଥିଲୁ ଆମର ସେ କାର୍ଯ୍ୟକ୍ରମରେ। ତା ସହିତ ତାଙ୍କର ନାମକୁ ଆମେ ସରକାରଙ୍କୁ ରେକମେଣ୍ଡ କରିଥିଲୁ ଏବଂ ସେଠି ଯାଇଛନ୍ତି। ସ୍ୱୟଂ ରାମଚନ୍ଦ୍ର କଥା କୁହନ୍ତୁ କି କୃଷ୍ଣ କଥା କୁହନ୍ତୁ, ସେ ମଧ୍ୟ ସବୁ
ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ତାଙ୍କର ସ୍ମୃତିଚାରଣ ମୋ ପକ୍ଷରେ କରିବା ସମ୍ଭବ ନୁହେଁ, କାରଣ ସେ ମୋର ବାପାଙ୍କଠୁ ଅଧିକ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପରିବାରର ଜଣେ ସେ ସଦସ୍ୟ ଥିଲେ, ଅତ୍ୟନ୍ତ ଭଲ ପାଉଥିଲେ। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇଠି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି, ପ୍ରାର୍ଥନା କରିବି, ସେ ଶାନ୍ତିରେ ସୁଖରେ ଯେଉଁଠି ଥାଆନ୍ତୁ ରୁହନ୍ତୁ ଏବଂ ତାଙ୍କ ଶୋକ ସନ୍ତାପ
ଭାବେ ଉପସ୍ଥିତ ଥିବା ଆମର ସମସ୍ତ ଅତିଥିବୃନ୍ଦ, ଲକ୍ଷ୍ମୀଧର ବେହେରା ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସବୁ କାର୍ଯ୍ୟକଳାପ ଆମକୁ ଇଏ ସବୁଦିନ ପାଇଁ ମନେ ରଖିବେ। ଯାହା ହଉ, ସେ ଯେଉଁ ଅନୁଷ୍ଠାନଟି କରିଯାଇଥିଲେ, ଆପଣମାନେ ଜାଣିଛନ୍ତି, ସେ ମଞ୍ଚର ସମ୍ପାଦକ ଥିଲେ। ସେ ଗୋଟେ ବୀଜ ରୋପଣ କରିଥିଲେ। ଆଜି ଏହା ଗୋଟେ ବିରାଟ ବୃକ୍ଷରେ ପରିଣତ ହେଇଛି। ଆମେମାନେ ସେଥିରେ ଜଡ଼ିତ ଅଛୁ। ମୋର ମନେ ଅଛି।
ସମାଜ କ୍ଷେତ୍ରରେ କୌଣସି କାର୍ଯ୍ୟ କରିଛି, ଅନେକ ସମୟରେ ଲକ୍ଷ୍ମୀଧର ଭାଇ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଦିଗ୍ଦର୍ଶନ ଦେଇଛନ୍ତି, ବୁଝେଇଛନ୍ତି, ଗାଳି ମଧ୍ୟ କରିଛନ୍ତି। ଆଜି ମୁଁ ସେଇ ତାଙ୍କର ଅପୂରଣୀୟ ସ୍ଥାନଟାକୁ ବୁଝିପାରୁଛି ଯେ ସେ କେତେ ମାତ୍ରାରେ ଭଲ ପାଉଥିଲେ ଏବଂ ସେ କେତେ ମାତ୍ରାରେ ସବୁବେଳେ କହୁଥିଲେ ଯେ ଅର୍ଚ୍ଚନା, କାମ କରିଯାଅ, ଆଗକୁ ଅଛି, ଲୋକ ତମକୁ ଚିହ୍ନିବେ। ଏଇ ଯୋଉ କଥା ତାଙ୍କର ସବୁବେଳେ, ସେଇଟା ମୋ କାନରେ ସବୁବେଳେ ବାଜୁଛି, ଗୁଞ୍ଜରିତ ହେଉଛି। ନିଶ୍ଚିତ ରୂପରେ ତାଙ୍କର ଯୋଉ କାର୍ଯ୍ୟ ସମସ୍ତେ
ଜଣେ ସ୍ପଷ୍ଟବାଦୀ, ନୀତିନିଷ୍ଠ ବ୍ୟକ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ କେମିତି ସୁରୁଖୁରୁରେ କରିହେବ।
ସେ ତାର ବିନ୍ଧାଣିପୁରେ। ମୁଁ ଯେତିକି ଆପଣମାନଙ୍କ ଗହଣରେ ଶୁଣୁଛୁ, କାରଣ ମୋ ନାଁ ଡାକ୍ତର ଦୀପକ ରାଜ, ମୁଁ କଟକରୁ ଆସିଅଛି। କାରଣ ତାଙ୍କ ସାଙ୍ଗରେ ମୋର ଦୀର୍ଘ 3 ବର୍ଷର ଯାତ୍ରା କହିଲେ ମୁଁ।
ଜଣେ ଅତ୍ୟନ୍ତ ଭଲ ଲୋକ। ଅଳ୍ପ ଦିନ ତଳେ ତାଙ୍କ ସହିତ ଯାଇକି ଦେଖା କରିଥିଲୁ। ଆମର ଗୋଟେ ଥିଲା ଗୋଟେ ଘର ଘର ସମ୍ପର୍କ ଅଭିଯାନ। ମୁଁ ଏମିତି 20 ଲୋକ ଆମେ ତାଙ୍କ ଘରକୁ ଯାଇଥିଲୁ, ଦେଖା କରିଥିଲୁ, କଥା ହେଇଥିଲୁ, ଭଲ ଥିଲେ। ତାର ଅଳ୍ପ ଦିନ।
ସବୁବେଳେ ମୋତେ ଯେଇଠି ଦେଖା ହେଲେ, "ଆରେ ରାଜୁ, ତୁ କେମିତି ଅଛୁ?" ତ ସବୁବେଳେ କରନ୍ତି। ଆଉ ମୋର ବ୍ୟକ୍ତିଗତ ତାଙ୍କର ଘର ସହିତ ମୋର ବହୁତ ଦିନର ସମ୍ପର୍କ। ସମ୍ବିତ ମୋର ଅତି ନିଜର ପିଲା। ଯେତେବେଳେ ସେ ପିଲାଟା ସେ ଚାକିରି କରେ, ଯେତେବେଳେ କୋଉଟାର ଆମର ଦୋକାନ ଫୋକାନ ଅଛି, ଆସିଲା ବେଳେ ମୋ ସହିତ ଦେଖା ହୁଏ। ଯେତେବେଳେ ଯାହା ଯେତେବେଳେ ଦେଖା ହବ।
ହେଉଛି ଭାଗବତ ଜନ୍ମ। ତେଣୁ ସେ ନିଶ୍ଚୟ ଜଣେ ପୁଣ୍ୟାତ୍ମା, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ସେଇ ପୁଣ୍ୟାତ୍ମାଙ୍କର ଆଜି ପୁଣ୍ୟ ଦିନ, ସ୍ମୃତିଚାରଣ କରୁଛେ ଆମେ। ଏଇ ପୃଥିବୀକି ଯିଏ ଆସିବ।
ଚୁଇର ସୋରୁମ୍, ଲୁନା ସୋରୁମ୍ ଠିକ୍ ଆମ ଘର ପାଖରେ କରିଥିଲେ। ମୁଁ ବହୁତ ଛୋଟିଆ ଥିଲି, ସବୁବେଳେ ସେ ସୋରୁମ୍ରେ ବସିଥିଲେ। ସେତେବେଳେ ଏ ସୋକେସ୍ ସିଷ୍ଟମ୍ ନଥିଲା, ଗୋଟେ ଲୁହା ଟେବୁଲ୍ ଥାଏ, ଯାହା ଡ୍ର ଥାଏ।